Dhanteras to all of you. ଆଜି ହେଉଛି ଧନତେରସ। ମୁଁ ବହୁତ ଖୁସି, କାହିଁକିନା ମୋର ମନପସନ୍ଦ ଜିନିଷ ପଳେଇ ଆସିଛି, ମୁଁ ତାକୁ ଆଜି ପିନ୍ଧିବି। ତ ଧନତେରସ ପାଇଁ ମୁଁ ଆଜି ଭାବୁଛି କ୍ଷୀରି ଟିକେ ବନେଇଦେବି, କାହିଁକି ନା କହନ୍ତି ଯେ ବାହାରୁ ମିଠା। ମୁଁ ଆକ୍ଚୁଆଲି ସତ କହୁଛି, ଆମ ଓଡ଼ିଶାରେ ତ ଆପଣମାନେ ବି ଜାଣିଥିବେ, ଧନତେରସ, ନବରାତ୍ରି ଯେଉଁ ପୂଜା ଆଉ ଦିୱାଲିରେ ଯେଉଁ ଲକ୍ଷ୍ମୀ ପୂଜା, ଏସବୁର ତ କଲଚର ନାହିଁ। ଆଜିକାଲି ସମସ୍ତେ କରିଲେଣି ସମସ୍ତଙ୍କ ଦେଖା ଶିଖା, କିନ୍ତୁ ଓରିଜିନ୍ ଓଡ଼ିଶାର ତ ନୁହଁ। ତେଣୁକରି ମୁଁ ଜାଣିନି ଯେ କେମିତି ଧନତେରସ ପୂଜା କରନ୍ତି। ମୁଁ ୟୁଟ୍ୟୁବରୁ ଯାହା ସର୍ଚ୍ଚ କରିକି ମାନେ ଗୋଟେ ବହୁତ ଗୁଡ଼ା ଭିଡ଼ିଓ ଦେଖି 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 ସର୍ଚ୍ଚ କଲି ଯେ କେମିତି କରନ୍ତି, ମୁଁ ବି କରିବି ଭାବୁଛି ଏଇ ବର୍ଷ ଠାରୁ। ତ ସେଠି ଦେଖିଲି ଯେ ଲେଖା ଅଛି, ଘରେ କିଛି ବି ମିଠା ବନେଇ କରି ପୂଜା କରିବ, ବାହାରୁ କିଣିକି ଆଣିକି ଦବା କଥା ନୁହଁ। ତ ମୁଁ ଭାବୁଛି କ୍ଷୀରି ବନେଇଦେବି ଫାର୍ଷ୍ଟ, ତାପରେ ଅନ୍ୟାନ୍ୟ ଭାତ, ଡାଲି, ତରକାରୀ ଯେମିତି ଯାହା ବନେଇବା କଥା ତ ବନେଇବି। ପୂଜା କଲା ଟାଇମ୍ରେ ସେ କ୍ଷୀରିକି ପୂଜା କରିବି। ତ ମୁଁ ପ୍ରଥମେ କ୍ଷୀରି ବନଉଛି।
आज की ये रात करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हूँ, तारों की बारातें हूँ,
दूरी की न बातें हो, बस मुलाकातें हो।
सबको यही देती संदेशा, दीपावली गली गली बन के खुशी छाई रे, रोशनी की चादर ओढ़ी दीपावली।
ପର୍ସ ବନେଇଛି, ଏଥିରେ ସାମାନ ବି ରଖୁଛି।
ହଁ, ବଢ଼ିଆ ହେଇଛି।
ମତେ ସେ ବାଲା ପର୍ସ ମିଳିଲା ନା, କମ ସେ କମ ଘରେ ବସି ବସି ମୁଁ ବନେଇଥିଲି।
ବଢ଼ିଆ ହେଇଛି।
रोशनी की चादर ओढ़ी दीपावली आई रे।
ଏଠି କରିଦେଲ? ହେଁ, ତମେ ବୁଝୁଥିଲା ନା ୟୁଟ୍ୟୁବ ଦେଖି ଦେଖି କଲ? ଏ ସାଇକେଲ କାହାର ବାବୁ? ନାନୀର ସାଇକେଲ କି ଧ୍ରୁବର ସାଇକେଲ? ଆଚ୍ଛା, ସେଇଟା ଧ୍ରୁବର କି?
ନାନୀର।
ଏଇଟା ନାନୀର। ନାନୀ କି ପାଇବ ନା ଗୋଡ଼? ଏଇଟା ପାପା ସାଇକେଲ ଧନ, ପାପା।
ପାପା ଏତେ ଚଢି ପାରିବେ ଏବେ?
ଏଇଟା କାହିଁକି ଚଢିବେ? ବାହାରେ ଚଲେଇଲା ବେଳକୁ। କଲେଜ ଗଲେ ଏଇଟା ଚଲେଇବୁ ତୁ, ପୁଅ ପିଲା ସାଇକେଲ। ଏଇଟା ବାବୁର, ବାବୁ ଚଲେଇବ ବଡ଼। ବାବୁ ବଡ଼ ହେଲା ବେଳକୁ ସାଇକେଲ କୁହା ହେଇଯାଇଥିବ, କୁହି ଯାଇଥିବ, ବର୍ବାଦ ହେଇଯାଇଥିବ। ବାବୁର ସାଇକେଲ ତ ଅଛି, ବାବୁର ନ୍ୟୁ ସାଇକେଲ।
लगाए आज अपने भाग हम सवारे।
हमसे धन की देवी रूठे ना कभी,
डोर सुख चैन की टूटे ना कभी।
सबको यही देती संदेशा, दियाली घरे घरे मन खुशी से माते जे, चतुर्दिके आलो भरे दियाली आसे।
ए दिवाली चारे पासे।
ସାଧା ଲଞ୍ଚ: ପାମ୍ପଡ଼, ଭାତ, ମିକ୍ସ ଡାଲି, ଚିପ୍ସ, ଆଳୁ ଫୁଲକୋବି ତରକାରୀ ଆଉ ବାସ୍ ସାଲାଡ଼, ଆଚାର। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ଧନତେରସ ପୂଜା କରିବା ପାଇଁ। ତ ପ୍ରଥମେ ଯେଉଁ ଜାଗାରେ ମୁଁ ପୂଜା କରିବି, ପୂର୍ବ ମୁଖ ହେଇକରି ଯେମିତି ରହିବ, ସେଇ ହିସାବରେ ମୋ ଠାକୁର ଘରେ ହିଁ ମୁଁ କରିଥିଲି। ପ୍ରଥମେ ମୁଁ ପୋଛି ଦେଇଥିଲି ଭଲ ଭାବରେ, ଆଉ ଯେଉଁ କାଠର ମୁଁ ଆଣିଥିଲି ଯେଉଁ ଚୌକି, ସେଇଟାକୁ ରଖିଦେଇଥିଲି। ତା ଉପରେ ଯେଉଁ ନୂଆ କପଡ଼ା ଆଣିଥିଲି ଲାଲ କଲର୍ର, ସେଇଟାକୁ ବିଛେଇ ଦେଇଥିଲି। ତାପରେ ଅରୁଆ ଚାଉଳରେ ହଳଦୀ ଗୁଣ୍ଡ ମିଶାଇ ଦେଇଥିଲି। ତାପରେ ତିନି ମୁଠା ମୁଁ ସେଇ ଉପରେ ପକାଇ ଦେଇଥିଲି, ଯେମିତି ଦେଖୁଥିବେ ଭିଡ଼ିଓରେ, ଠିକ୍ ସେମିତି। ତାପରେ ଅଷ୍ଟଦଳର ରଙ୍ଗୋଲି ବନେଇଥିଲି ସେଇ ଚାଉଳରେ। ମୁଁ ଯେମିତି ବନଉଛି ଦେଖନ୍ତୁ, ମାନେ ଆଠ ଭାଗରେ, ପ୍ରଥମେ ଚାରି ଭାଗରେ କଲି, ତାପରେ ପୁଣି କର୍ଣ୍ଣର ଗୁଡ଼ାକରେ ମଧ୍ୟ ବି କରିଲି। ଠିକ୍ ସେମିତି ତିନିଟି ଯାକ ହିଁ କରିଦେଲି। ତାପରେ ପ୍ରଥମରେ ମୁଁ ଗଣେଶଙ୍କୁ ସ୍ଥାପନ କଲି, ଆଉ ଦ୍ୱିତୀୟଟାରେ ଲକ୍ଷ୍ମୀ ମାଙ୍କୁ ସ୍ଥାପନ କରାଯିବ ଏବଂ ତୃତୀୟରେ ଧନ୍ୱନ୍ତରୀ ଭଗବାନଙ୍କୁ କରାଯିବ। କିନ୍ତୁ ମୁଁ ଯେତେବେଳେ ଖୋଜିଲି, ଏଠି ବିଲକୁଲ ବି ଧନ୍ୱନ୍ତରୀଙ୍କର।
ଆଉ ଲକ୍ଷ୍ମୀ ମାଙ୍କର ଏକ୍ସଟ୍ରା ଏକ୍ସଟ୍ରା ମିଳୁନଥିଲା, ମିଶିକରି ହିଁ ଫଟୋ ଥିଲା। ଧନ୍ୱନ୍ତରୀ ଭଗବାନ ଆଉ ବା କୁବେର ଭଗବାନଙ୍କର ଆଉ ମାତା ଲକ୍ଷ୍ମୀଙ୍କର ମିଶିକରି ଗୋଟେ ଫଟୋ ମିଳୁଥିଲା, ତ ମୁଁ ସେଇଟାକୁ ନେଇ ଆସିଥିଲି ଆଉ ନୂଆ ବସ୍ତ୍ର ଗୋଟେ ଆଣିକି ସେଠି ପିନ୍ଧେଇ ଦେଇଥିଲି। ଗଣେଶଙ୍କୁ ମୁଁ ଘିଅ ଦୀପ ଜାଳିଥିଲି। ମାନେ ଫୁଲକୁ ପ୍ରଥମେ ଛିଣ୍ଡେଇ ଦେଇକରି ସେଠି ରଖିକି ତା ଉପରେ ଘିଅ ରଖିଥିଲି। ଆଉ କୁବେରଙ୍କ ପାଇଁ ସୋରିଷ ତେଲରେ ମୁଁ କରି ମାନେ ଜାଳିଥିଲି ଦୀପ। ତାପରେ ଗଣେଶ ଯେହେତୁ ଆଦ୍ୟ ଦେବତା, ତେଣୁକରି ପ୍ରଥମେ ତାଙ୍କୁ ମୁଁ ବନ୍ଦନା କରିଥିଲି। ଆପଣଙ୍କୁ ଯାହା ବି ଆସୁଛି ଗଣେଶ ଭଗବାନଙ୍କର, ସେଇଟା ଆପଣ ଗାଇବେ। ଓମ୍ ଗଂ ଗଣପତେ ନମଃ ହେଇଗଲା କି ମାନେ ବନ୍ଦନା ହେଇଗଲା, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ଏମିତି ଯାହା ବି ଆପଣ ଆସୁଛି ଗାଇପାରିବେ। କିଛି ବି ଯଦି ଆସୁନି, ଭକ୍ତିର ସହିତ ବି ଡାକିଲେ ବି ହେଉଛି। ତ ଫୁଲ ଦେଇକରି ଅର୍ପଣ କରିକି ମୁଁ ବନ୍ଦନା ଗାଇଥିଲି। ତାପରେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ବି ଆରାଧନା କରିଥିଲି, ଡାକିଥିଲି, ହେ ଭଗବାନ, ସମସ୍ତଙ୍କ ପରିବାରକୁ ମୋର ସୁରକ୍ଷିତରେ ରଖ, ଆରୋଗ୍ୟରେ ରଖ, ଭଲରେ ରଖ, ଖୁସିରେ ରଖ, ଏମିତି ଡାକିଥିଲି। ମାତା ଲକ୍ଷ୍ମୀଙ୍କର ମନ୍ତ୍ର ହେଉଛି ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମାଲେ କମାଲାଲାଏ ପ୍ରସିଦ୍ଧ ପ୍ରସିଦ୍ଧ ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ ଶ୍ରୀ ମହାଲକ୍ଷ୍ମୀ ନମଃ। ଏମିତି ମନ୍ତ୍ର ମୁଁ ପଢ଼ିଥିଲି। ଆର୍ ବି ଆହୁରି ବହୁତ ଅଛି, ଆପଣଙ୍କୁ ୟୁଟ୍ୟୁବରେ ବହୁତ ଗୁଡ଼ା ମନ୍ତ୍ର ମଧ୍ୟ ମିଳିଯିବ। ତାପରେ କୁବେର ଭଗବାନଙ୍କୁ ମଧ୍ୟ ବି ଠିକ୍ ସେମିତି ବନ୍ଦନା କରିଥିଲି ଆଉ ଫୁଲ ଅର୍ପଣ କରିକି ଓମ୍ ୟକ୍ଷାୟ କୁବେରାୟ ବୈଷ୍ଣବଣାୟ ଧନଧାନ୍ୟାଧିପତୟ ଧନଧାନ୍ୟ ସମୃଦ୍ଧିಂ ଓମ୍ ଶ୍ରୀ ମହାରାଜାୟ ନମଃ, ଏଇ ମନ୍ତ୍ରଟି ଗାଇଥିଲି। ତାପରେ ଚନ୍ଦନ ଆଉ ସିନ୍ଦୁର ତିନି ଭଗବାନଙ୍କୁ ହିଁ ମୁଁ ଲଗେଇ ଦେଇଥିଲି। ଯଦି ଆପଣଙ୍କ ପାଖରେ ଫଟୋ କିମ୍ବା ମୂର୍ତ୍ତି ନାହିଁ, ତାହେଲେ ଆପଣ ଗୁଆକୁ ମଧ୍ୟ ବି ବସ୍ତ୍ର ପିନ୍ଧେଇ ଦେଇକରି, ମାନେ ପ୍ରଥମେ ଅଭିଷେକ କରିଦେବେ, ତାପରେ ବସ୍ତ୍ର ପିନ୍ଧେଇ ଦେଇକରି ତାଙ୍କ ସ୍ୱରୂପରେ ପୂଜା କରିପାରିବେ। ଯେହେତୁ ଆଜି ହେଉଛି ଧନତେରସ ଦିବସ, ମାତା ଲକ୍ଷ୍ମୀଙ୍କର ପୂଜାର ଦିବସ, ତେଣୁକରି ଗୋଟେ ଥାଳି ନେଲି, ସେଥିରେ ଫୁଲରେ ପ୍ରଥମେ ସଜେଇ ଦେଲି। ତାପରେ ମୁଁ ଯେଉଁ କିଣିକରି ଆଣିଥିଲି ହାର, ମୁଦି ଆଉ କାନର, ସେଇଟାକୁ ରଖିଦେଲି। ଯଦି ଆପଣ କିଛି ବି କିଣି ନାହାନ୍ତି, ତାହେଲେ ଶ୍ରୀଯନ୍ତ୍ର ଯଦି ଅଛି, ତାହାକୁ ମଧ୍ୟ ବି ଆପଣ ପୂଜା କରିପାରିବେ ଠାକୁର ମାତା ଲକ୍ଷ୍ମୀଙ୍କ ଆଗରେ। ଆଉ ଯଦି ଶ୍ରୀଯନ୍ତ୍ର ବି ନାହିଁ, ତାହେଲେ ରୂପା କଏନ୍ ମଧ୍ୟ ବି ଆପଣ ଆଣିପାରିବେ, ଆଉ ନହେଲେ ଗ୍ରହ ଉପଯୋଗୀ କିଛି ବି ସାମାନ କିଣିକି ଆଣିକି ଆପଣ ପୂଜା କରିବେ। ଯଦି ମନେକର କିଛି ବି ଏସବୁ ଜିନିଷ ଆପଣ କରିପାରୁନାହାନ୍ତି, ତାହେଲେ ଶ୍ରୀଯନ୍ତ୍ର ଆଣିକି ପୂଜା କରିଦେବେ, କିନ୍ତୁ କାଚର ସାମାନ, ଆଲୁମିନିୟମର ସାମାନ କିଣିକି ଆଣିକି ପୂଜା କରିବେ ନାହିଁ। ତାପରେ ମାତା ଲକ୍ଷ୍ମୀଙ୍କୁ ମନରେ ଭକ୍ତିର ସହିତ ଡାକିକରି ଗୋଟେ ଫୁଲ ନେବେ, ସିନ୍ଦୁରରେ ବୁଡ଼େଇ କରି ସେଇ ଉପରେ, ମାନେ ଯେଉଁ ଶ୍ରୀଯନ୍ତ୍ର ହଉ କି ରୂପା କଏନ୍ ହଉ କି ଯାହା ବି ସାମାନ ଆପଣ କିଣିଛନ୍ତି, ସେଠି ରଖିଛନ୍ତି, ତା ଉପରେ ଏମିତି ପକେଇବେ ଆଉ ଅର୍ଚ୍ଚନା କରିବେ ସିନ୍ଦୁରର। ଆଉ ଭଗବାନଙ୍କୁ ଭକ୍ତିପୂତ ସହିତ ଯେଉଁ ମାତା ଲକ୍ଷ୍ମୀଙ୍କର ମନ୍ତ୍ରଟା ମୁଁ ପୂର୍ବରେ କହିଥିଲି, ସେଇ ମନ୍ତ୍ରଟିକୁ ପୁଣି ଥରେ ପଢ଼ିବେ ଆଉ ଭକ୍ତିପୂତ ସହିତ ମୁଣ୍ଡିଆ ମାରିବେ। ତାପରେ ମୁଁ ଯମଦୀପ ଏବେ ମୁଁ ମାନେ କରିବି। ଯମଦୀପ ପାଇଁ ଚାରି ମୁଖବାଲା, ମାନେ ଚାରୋଟି ଦିଶାରେ ଯେମିତିକି ସଳିତା ଜଳିବ, ସେଇ ପ୍ରକାର ଆପଣ ଦୀପାଳି ଗୋଟେ ଆଣିଥିବେ। ପ୍ରଥମେ ଗୋଟେ ଥାଳି ନେବେ, ଥାଳି ଉପରେ ଚାଉଳ, ଅରୁଆ ଚାଉଳ ବିଛେଇ ଦେବେ, ତା ଉପରେ ଏଇ ମାନେ ଦୀପଟି ରଖିବେ ଆଉ ସୋରିଷ ତେଲରେ ଆପଣ ସେଇଟାକୁ ଭର୍ତ୍ତି କରିଦେବେ। ତାପରେ ହଳଦିଆ ସୋରିଷ ଯଦି ଅଛି, ସେଥିରୁ ଅଳ୍ପ ଟିକେ ପକାଇଦେବେ, ଆଉ ଗୋଟେ କଉଡ଼ି ଆଉ ଗୋଟିଏ ଗୋମତୀ ଚକ୍ର, ସେଇଟାକୁ ଆଣିକରି ସେଇ ତେଲ ଉପରେ ପକାଇଦେବେ। ଯଦି ଆପଣଙ୍କ ପାଖରେ ଗୁଆ ଅଛି, ତାହେଲେ ବି ଗୁଆ ପକାଇଦେବେ। ମୁଁ ଗୁଆ ଆଣିଥିଲି, ବଟ୍ କେଉଁଠି ରଖିଦେଲି ମୋତେ ଜମାରୁ ଦେଖାଗଲାନି, ତ ମୁଁ ଆଉ ପକାଇ ପାରିଲି ନାହିଁ। ତାପରେ ଭଗବାନ ଯମକୁ ଆପଣ ଡାକିବେ। ଏଇଟା ହେଉଛି ଯମଦୀପ। ଆପଣ ଭଗବାନଙ୍କୁ ଡାକିବେ ଆଉ ପ୍ରାର୍ଥନା କରିକି କହିବେ ଯେ ସବୁ ଦିଗରୁ ଯେତିକି ବି ଦୁଃଖ, ଦୁର୍ଦ୍ଦଶା, ରୋଗ ସବୁ ଆସୁଛି, ତାକୁ ଆପଣ ରୋକି ଦିଅନ୍ତୁ, ଆମ ପାଖକୁ ଆସିବାକୁ ଦିଅନ୍ତୁ ନାହିଁ, ଆମ ଘରର ଉନ୍ନତି ହଉ, ସମସ୍ତଙ୍କୁ ଭଲରେ ରଖ। ଆପଣ ଏମିତି କହିକରି ଭଗବାନଙ୍କ ଠାରେ ପ୍ରାର୍ଥନା କରିବେ। ପରେ ଦୀପକୁ ଜଳେଇ ଦେବେ, ମାନେ ଚାରିପଟେ ଯେଉଁ ସଳିତା ଅଛି ତାକୁ ଜଳେଇ ଦେବେ। ଜଳେଇ ସାରିଲା ପରେ ସିନ୍ଦୁର ଚାରିଦିଗରେ ଆପଣ ଲଗେଇଦେବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବେ।
ତାପରେ ଯେତିକି ବି ଠାକୁର ଅଛନ୍ତି, ସମସ୍ତଙ୍କୁ ଆରାଧନା କରିକି ଧୂପ ଦୀପ ପ୍ରଦାନ କରିବେ। ଆଉ ଯେଉଁ ଭୋଗ ଆପଣ ତିଆରି କରିଥିବେ, ସେଇ ଭୋଗକୁ ପାଣି ଛଡ଼େଇ ଦେବେ ଆଉ ଶେଷରେ ଆଳତି କରିବେ। ଯେତେବେଳେ ବି ଆପଣ ପ୍ରସାଦରେ ପାଣି ଛଡ଼ଉଛନ୍ତି, ସେତେବେଳେ ଗୋଟିଏ ଫୁଲକୁ ହାତରେ ଧରିବେ ଆଉ ଯେଉଁ ମାନେ ଶୁଦ୍ଧ ପାଣିକୁ ସେଇ ଆଞ୍ଜୁଳାରେ ଟିକେ ପକାଇଦେବେ ଫୁଲ ସହ। ତାପରେ ଆପଣ ଚାରିପଟେ ପ୍ରସାଦର ସେଇ ପାଣିକୁ ମାନେ ପକାଇଦେବେ। ଆଉ ଯେତେବେଳେ ପକାଉଥିବେ, ସେତେବେଳେ କହିବେ, ଯେଉଁ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରସାଦ ବାଢ଼ିଛନ୍ତି, ସେଇ ଠାକୁରଙ୍କ ନାଁ ଧରିକି ନୈବେଦ୍ୟମ ସ୍ୱାହା କହିବେ। ଯଦି ମନେକର ଦେଖନ୍ତୁ, ମୁଁ ଗଣେଶ ଭଗବାନଙ୍କ ପାଇଁ ଥୋଇଛି, ତାହେଲେ ଶ୍ରୀ ଗଣେଶାୟ ନୈବେଦ୍ୟମ ସ୍ୱାହା ଏମିତି କହିବି। ଆଉ ଯଦି ମାତା ଲକ୍ଷ୍ମୀଙ୍କ ପାଇଁ ମୁଁ ରଖିଛି, ତାହେଲେ କହିବି ଓମ୍ ଶ୍ରୀ ମା ଲକ୍ଷ୍ମୀ ନୈବେଦ୍ୟମ ସ୍ୱାହା। ଏମିତି ରୂପରେ ଆପଣ ପାଣି ଛଡ଼େଇବେ। ସଭା ଶେଷରେ ଆଳତି କରିସାରିଲା ପରେ ଆଳତିକି ମଧ୍ୟ ବି ପାଣି ଛଡ଼େଇ କରି ଆପଣ ସମସ୍ତଙ୍କୁ ଘରର ଆଳତି ନେବା ପାଇଁ କହିବେ। ତାପରେ ଯେଉଁ ଯମଦୀପ ଆପଣ ମାନେ କରିଥିବେ, ସେଇ ଯମଦୀପକୁ ଘରର ଦାଣ୍ଡରେ, ମାନେ ମେନ୍ ଗେଟ୍ର ବାହାରେ, ଯେଉଁଠି ଆପଣଙ୍କର ଘରର ଦକ୍ଷିଣ ଦିଗ ହେଉଛି, ସେଇ ଦକ୍ଷିଣ ଦିଗର କର୍ଣ୍ଣରରେ ଏଇ ଦୀପଟିକୁ ନେଇକରି ଆପଣ ରଖିଦେବେ। ତାପରେ ସେଠି ଭଗବାନଙ୍କୁ ପ୍ରାର୍ଥନା କରିବେ, ମାନେ ଯମ ଭଗବାନଙ୍କୁ ପ୍ରାର୍ଥନା କରିବେ ଯେ ଆମ ଘରକୁ, ଆମ ଘରର ସଦସ୍ୟଙ୍କୁ ଏବଂ ଆମ ସମ୍ପତ୍ତିକୁ ଆପଣ ସବୁ ଦିଶାରୁ ଯେତିକି ବି ଦୁଃଖ ଦୁର୍ଦ୍ଦଶା, ଯାହା ବି ଅନିଷ୍ଟ ଆସୁଛି, ତାକୁ ଆପଣ ନେଇଯାଆନ୍ତୁ, ଫେରେଇ ନିଅନ୍ତୁ, ଆମକୁ ଭଲରେ ରଖନ୍ତୁ।
ଶାନ୍ତି ଲାଗିଲା ଯେ କୁହନ୍ତୁନି, ବହୁତ ବଢ଼ିଆ ସେ ପୂଜା ହେଲା ଆଉ ମାନେ ଶୁଭ ମୁହୂର୍ତ୍ତରେ ହେଲା। ଭାଇନା କହିଥିଲା 3:45ରୁ 4:20 ପର୍ଯ୍ୟନ୍ତ ବହୁତ ଶୁଭ ମୁହୂର୍ତ୍ତ ଅଛି। ଆଉ ଧନତେରସ ପୂଜାଟା ସନ୍ଧ୍ୟା ଟାଇମ୍ରେ ହିଁ କରିବା କଥା। ଆଉ ମାନେ ଓଡ଼ିଶାରେ 6ଟା 15ରେ ତ୍ରୟୋଦଶୀ ଯାଇକି ଚତୁର୍ଦ୍ଦଶୀ ଲାଗୁଛି, କୋଲକାତାରେ 6ଟାରେ ମାନେ ଯାଇକରି ଲାଗୁଛି ଚତୁର୍ଦ୍ଦଶୀ। ତେଣୁକରି 6ଟା ଭିତରେ ତ ସନ୍ଧ୍ୟା ପୂର୍ବ ସନ୍ଧ୍ୟା ଟାଇମ୍ରେ ହିଁ ଧନତେରସ ପୂଜାଟା କରନ୍ତି। ତ ସନ୍ଧ୍ୟା ଟାଇମ୍ଟା ବି ଏଇଠି ତ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଏ କୋଲକାତାରେ। ତ ଏବେ ଜଷ୍ଟ ବାଜିଲା 4ଟା 20। 4ଟା 20ରେ ହିଁ ମୋର ଠିକ୍ ସରିଲା ଆଉ 3:45ରେ ହିଁ ମୁଁ ଆରମ୍ଭ କଲି ସବୁ ସଜାସଜି, ଗୋଟେ ପରେ ଗୋଟେ ଯେଉଁ ଷ୍ଟେପ୍ ଥାଏ ସବୁ। ଯେହେତୁ ଫାର୍ଷ୍ଟ ଟାଇମ୍ କଲି ନା, ମୁଁ ଏତେ ଭଲସେ ଜାଣିନି, କେବେ କରିନି, କିନ୍ତୁ ବହୁତ ହି ଶାନ୍ତି ଲାଗିଲା କରିକି, ମାନେ କୁହନ୍ତୁନି, ବଢ଼ିଆ ଲାଗିଲା। ଆଉ ମୁଁ ଏଇଟା ପ୍ରତିବର୍ଷ ହିଁ କରିବି ଭାବୁଛି। ଆଉ ଯାଅ, ମୁଁ ସବୁ ପିନ୍ଧିଦେବି ଆଣିକରି। ଏଇ ଡ୍ରେସ୍ରେ ଟିକେ ଭଲସେ ଜଣା ପଡ଼ିବନି, ଯେହେତୁ ଏଇଟା ଟିକେ ହାଇ ନେକ୍ଟା। ଉଠି ପଡ଼ିଲୁ ମା, ଯା ମୁଣ୍ଡିଆ ମାରିଦେଇ ପଳେଇବା ଯା। ଏଇ ପିନ୍ଧିଦେ ଟିକେ, ଦେଖି ଧୀରେ ଧୀରେ କର, ଏଇଟା ଟିକେ ଛାଡ଼େ।
ନା, ନାହିଁ।
ଆରେ, ସବା ଲାଷ୍ଟ କରିବା ଦରକାର କି? ଯେତେ ଗୁଡ଼ା ଅଛି ତ କର ଯୋଉଠି ବି।
ଆରେ, ସେଠିକା ହଉନି ଲାଷ୍ଟ, ସେଟା ବି ବିଲକୁଲ ଟାଇଟ୍, ଛାଡ଼। କେତିକା?
ଏଇଟା ଆଜି ଆସିଲା, କିନ୍ତୁ ଆମେ ଏଇଟା ଆଜି କିଣି ନଥିଲୁ। କହନ୍ତି ଆଇରନ୍ ଏସବୁ ଜିନିଷ କିଣିବା କଥା ନୁହଁ ଧନତେରସ ଦିନ। ସାଇକେଲଟା କହନ୍ତି ନା, ସେଟା ଆଲୁମିନିୟମ, କାଚ ଏସବୁ ଜିନିଷ କିଛି କିଣନ୍ତିନି। ତ ଆମେ ସାଇକେଲ ଆଜି କିଣିନଥିଲୁ, ସେ ଅଲରେଡ଼ି ୱାନ୍ ୱିକ୍ ତଳେ ବୁକ୍ କରିଦେଇଥିଲେ ସାଇକେଲକୁ। ଏଇଟା ଆଜି ହିଁ ଆସିଲା। ତ ତାଙ୍କର ଧନତେରସ ଗିଫ୍ଟ ସେଇଟା ହେଇଗଲା, ମୋର ଧନତେରସ ଗିଫ୍ଟ ଏଇଟା ହେଇଗଲା। ସେଇଟା କେତେ ପଡ଼ିଥିଲା ମୁଁ ଏବେ କହିଦେଉଛି। ମୁଦି, କାନର ଆଉ ନେକଲେସ୍ ସବୁଗୁଡ଼ାକ ମିଶେଇ କରି 580 ଟଙ୍କା। ଦେଖନ୍ତୁ, ମାନେ ସିଲଭର ଲେଡ଼ିସ୍ ରିଙ୍ଗଟା ଯେଉଁଟା ଥିଲା, ସେଇଟା 1225 ଟଙ୍କା 70 ପଇସା ଥିଲା। ଆଉ ସିଲଭର ନେକଲେସ୍, ନେକଲେସ୍ ମାନେ ସେ ଇୟରିଙ୍ଗ ସହିତ ସେଇଟା। କ'ଣ ହେଲା ଧ୍ରୁବ? କାଟିଲା, ମାରିଦେଲା ନାନୀ। ଓହୋ, ଜର ମାପିବାଟା ନାନୀ ନେଇଗଲା କି? ପାପା ନ ନେଇଗଲେ।
ପାପା ନେଇଗଲେ। ହଉ, ମାଗିବା ପାପାକୁ। ଆଉ ଯେଉଁ ନେକଲେସ୍ ସେଟ୍ଟା, ସେଇଟା ହେଉଛି 7354 ଟଙ୍କା 20 ପଇସା। ତ ଟୋଟାଲରେ ହେଉଥିଲା 8579 ଟଙ୍କା 90 ପଇସା। ତ ସେ ରାଉଣ୍ଡ ଫିଗର କରିଦେଇଛନ୍ତି। ଏ ହେ, ଏଇଟା ଚିରିଲୁ ଦେଖ ବାବୁ। You are bad boy or good boy? ଯିବେ। ତ ଟୋଟାଲରେ 8580 ଟଙ୍କା।
ତାହେଲେ ଚାଲନ୍ତୁ, ଆଜି ଏଠି ହିଁ ରଖି ନେଉଛି। ଯଦି ଆଜିର ମୋର ଧନତେରସ ପୂଜା ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ।